ତ ଆମର 3ଟା ବେଳ ସୁଦ୍ଧା, 3 PM afternoon ସୁଦ୍ଧା ପ୍ରାୟ 53% ଭୋଟର ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। ତନ୍ମଧ୍ୟରୁ ଯଦି ଆମେ ପିସି ୱାଇଜ୍ ଦେଖିବା, ତାହେଲେ କଳାହାଣ୍ଡି ପିସିରେ ହେଉଛି 58%, ନବରଙ୍ଗପୁର ହେଉଛି 56%, କୋରାପୁଟ ହେଉଛି 53%, ବ୍ରହ୍ମପୁର ହେଉଛି 45%ରୁ ଟିକେ କମ୍, 44.65%। ଆମର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ 60%ରୁ ଅଧିକ ମତଦାନ ହେଇଛି 3ଟା ବେଳ ସୁଦ୍ଧା। ସେଗୁଡ଼ାକ ହେଉଛି ନର୍ଲା ଆଉ ଝରିଗାଁ। ଆଉ ସବୁଠୁ କମ୍ ହେଇଛି ବ୍ରହ୍ମପୁରରେ, ଯେଉଁଟା ହେଉଛି 37.23%। ଆପଣମାନଙ୍କୁ ମୁଁ ସୂଚନା ଦେଇଥିଲି ଯେ ଆମେ ଯେଉଁ ୱେବକାଷ୍ଟିଂ ଦେଖୁଛୁ, ଆମେ ମନିଟର କରୁଛୁ କେଉଁ ପୋଲିଂ ଷ୍ଟେସନରେ କେଉଁ କର୍ମଚାରୀମାନେ, ପୋଲିଂ କର୍ମଚାରୀମାନେ ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସେଇ ବେସିସ୍ରେ ଆମ ତରଫ ମୁଁ ନିର୍ଦ୍ଦେଶ ଦେଇଥିଲି ଦୁଇ ଜଣ ପୋଲିଂ ଅଫିସ, ଜଣେ ପୋଲିଂ ଅଫିସର ଆଉ ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କୁ କାର୍ଯ୍ୟ ନିଲମ୍ବିତ କରିବା ପାଇଁ। ଏବେ ଆମେ ଗଞ୍ଜାମ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛୁ, ତିନି ଜଣ ପ୍ରିଜାଇଡ଼ିଂ ଅଫିସରଙ୍କୁ ସେ ସସ୍ପେଣ୍ଡ କରିବେ ଏବଂ ସେଥିରୁ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ, କାରଣ ସେମାନେ ସିରିୟସ୍ ଡେରେଲିକ୍ସନ୍ ଡ୍ୟୁଟି କରୁଛନ୍ତି। ସେ ହେଉଛନ୍ତି ଛତ୍ରପୁରର ଯେଉଁ ବୁଥ୍ ନମ୍ବର 27, ତାର ପ୍ରିଜାଇଡ଼ିଂ ଅଫିସର ଆଉ ଛତ୍ରପୁରର 163 ପୋଲିଂ ଷ୍ଟେସନର ଯିଏ ପ୍ରିଜାଇଡ଼ିଂ ଅଫିସର। ଇଏ ଦୁଇ ଜଣ ସସ୍ପେଣ୍ଡ ହେବେ ଏବଂ ଆରେଷ୍ଟ ମଧ୍ୟ ହେବେ। ଏବଂ ଗୋପାଳପୁରର 193 ଯେଉଁ ବୁଥ୍ ନମ୍ବର, ତାର ପ୍ରିଜାଇଡ଼ିଂ ଅଫିସରଙ୍କୁ ସସ୍ପେଣ୍ଡ କରିବାକୁ କୁହାଯାଇଛି। ଇନଫ୍ୟାକ୍ଟ ଆମର ଯେଉଁଠି ଏ ଦିଗପହଣ୍ଡିରେ ଭୋଟିଂ ପରସେଣ୍ଟେଜ ହେଉଛି 50.16। ଆମର ଆକ୍ଚୁଆଲି ସବୁଠୁ ଲୋ ଯେଉଁଗୁଡ଼ାକ, ବ୍ରହ୍ମପୁର ତ ମୁଁ କହିଲି 37.23, ଛତ୍ରପୁର ହେଉଛି 41.68, ଗୋପାଳପୁର ହେଉଛି 43.12। ଇନଫ୍ୟାକ୍ଟ ଆଉ ଗୋଟେ କଥା ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି। ଏବେ ଆମେ 2 ଆୱାରଲି ରିପୋର୍ଟ ଦେବୁନି, ଆମେ end of the poll estimated report ଗୋଟେ ଦେବୁ। ସେଇଟା ଟିକେ ଟାଇମ୍ ଲାଗିବ। ତା କାରଣ ଅଫିସିଆଲି ଯେଉଁ କେତେକ ଜାଗାରେ 4ଟା ବେଳେ ଭୋଟ ଖତମ ହେବ, ସିଡ୍ୟୁଲ୍ ଆୱାର, କେତେ ଜାଗାରେ 5ଟାରେ ସରିବ, କେତେ ଜାଗାରେ 6ଟାରେ ସରିବ। କିନ୍ତୁ ଲାଇନ୍ରେ ଯେଉଁ ଭୋଟରମାନେ ଥିବେ, 4ଟା ବେଳେ ଥିବେ, ସମସ୍ତଙ୍କୁ ଲାଷ୍ଟରେ ଚିରକୁଟ ଦିଆଯିବ, ସିଏ ଭୋଟ ଦେବେ। 5ଟାରେ ଯିଏ କରିଥିବେ, ତାଙ୍କୁ ଲାଷ୍ଟରୁ ଚିରକୁଟ ଦିଆଯିବ, ସେମାନେ ଭୋଟ ଦେବେ। 6ରୁ ସେମାନେ ଲାଷ୍ଟରୁ ଚିରକୁଟ ଦେଇଥିବେ, ସେମାନେ ଭୋଟ ଦେବେ। ତେଣୁ ସବୁ ଭୋଟର ଭୋଟ ଦେଇସାରିଲା ପରେ ଆମେ କେତେ ଏକ୍ସପେକ୍ଟେଡ଼ ଭୋଟିଂ ପରସେଣ୍ଟେଜ କହିପାରିବୁ। ଏବଂ ଯେତେବେଳେ ସବୁ ପୋଲିଂ ପାର୍ଟି ଆସିବେ, ତାଙ୍କର ଫର୍ମ ଯେଉଁ ଆସିବ ଯେ ଯେଉଁ ସେମାନେ ପୋଲିଂ ଏଜେଣ୍ଟମାନଙ୍କୁ ଗୋଟେ ଗୋଟେ ଦେଇଥିବେ ଫର୍ମ, ଯେଉଁ 17Cର କପି, କେତେ ଭୋଟ ପୋଲ୍ ହେଇଛି, ସେଗୁଡ଼ାକ ଆମର ଏନକୋରରେ ଡାଟା ଏଣ୍ଟ୍ରି କରାଯିବ ଗୋଟେ। ତାପରେ exact polling station wise, AC wise exact ଡାଟାଟା ମିଳିବ। କିନ୍ତୁ ଆଜି ମିଡ଼ନାଇଟ୍ ପର୍ଯ୍ୟନ୍ତ ଆମେ ଯେଉଁ ଡାଟା ଦେବୁ, ସେଟା ହେଉଛି approximate figure based on the trend. ସେଇଟା ମୁଁ ମୂଳରୁ କ୍ଲାରିଫାଏ କରିଦେବାକୁ ଚାହୁଁଛି, because ଏଇଟା ବି it is not, ଆମେ କହୁଛୁ ଏଇଟା estimated poll percentage, it is not exact. Exact will be known only on the P minus 1 day, that is tomorrow, when the returning officer has entered ki in each polling station how many males have voted, how many females have voted, how many third genders have voted. So if you want to wait till late evening to get approximate figure at the end of the poll, you are welcome. Otherwise, we will release all those figures through press releases. Thank you.